ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରେଣ୍ଠାପାଟ ପଞ୍ଚାୟତରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟିଂ ହୋଇଥିଲା। ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ରେଣ୍ଠାପାଟ ପଞ୍ଚାୟତ ସଭାଗୃହ ମଧ୍ୟରେ ପରଜଙ୍ଗ ତହସିଲଦାର ଜୟନ୍ତ ଜୟସିଂଙ୍କ ସଭାପତିତ୍ୱରେ ଭୋଟଦାନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଭୋଟଦାନ କାର୍ଯ୍ୟକ୍ରମରେ ଜିପିଇଓ ସୁଦାମ ଚରଣ ସାମଲ, ଅତିରିକ୍ତ ମାଜିଷ୍ଟ୍ରେଟ୍, ପରଜଙ୍ଗ ଥାନା ଅଧିକାରୀ ସନ୍ତୋଷ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସରପଞ୍ଚଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି 9 ଜଣ ୱାର୍ଡ ମେମ୍ବର ଗତବର୍ଷ ନଭେମ୍ବର ମାସ 6 ତାରିଖ ଦିନ ଅନାସ୍ଥା ପ୍ରସ୍ତାବ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଫେବୃଆରୀ ମାସ 24 ତାରିଖରେ ଭୋଟିଂ ପ୍ରକ୍ରିୟା ଅନୁଷ୍ଠିତ ହେବ ବୋଲି ଏକ ନୋଟିସ୍ ହୋଇଥିଲା। ପଞ୍ଚାୟତର ମୋଟ 12ଟି ୱାର୍ଡ ମଧ୍ୟରୁ 10 ଜଣ ୱାର୍ଡ ମେମ୍ବର ଉପସ୍ଥିତ ରହି ଭୋଟଦାନ କରିଥିଲେ। ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 7ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 2ଟି ଏବଂ ଗୋଟିଏ ଭୋଟ ନାକଚ ହୋଇଥିଲା। ତେବେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ ଅନୁଯାୟୀ ଜିଲ୍ଲାପାଳ ଏହାର ଫଳାଫଳ ଘୋଷଣା କରିବେ ବୋଲି ଜଣାପଡ଼ିଛି।
ମୋ ନାଁ ପ୍ରେମଦିନୀ ଭୋଇ, ରେଣ୍ଠାପାଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ଅନାସ୍ଥା ନେବା ପାଇଁ ସେ କହୁଥିଲେ, ସେ କ'ଣ କରିବେ ଆଉ ମତାମତ କ'ଣ ହେବ ମୁଁ କହିପାରିବି? ଯାହା ହେବ ହେବ, ଆଉ ମୁଁ କ'ଣ କହିବି।
ଚାନ୍ଦିନୀ ସେଠୀ, ନାୟବ ସରପଞ୍ଚ, ରେଣ୍ଠାପାଟ ପଞ୍ଚାୟତ। ଗତ 6 ନଭେମ୍ବର 6 ତାରିଖ ଦିନ ଆମେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ସବ୍ ଦେଇଥିଲୁ। ଆଜି ଏଣୁ ଆମର ଭୋଟ ହେଇଛି। ଏବେ ଆମେ ଭୋଟ ଦେଇକିନି ଆସିଛୁ। ନିଶ୍ଚିନ୍ତ ଭାବରେ ଆମର ସତ୍ୟର ଜୟ ହେବ।
ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 24/2/2020 ତାରିଖରେ ଏଠି ରେଣ୍ଠାପାଟଠାରେ ଏକ ଅନାସ୍ଥା ପ୍ରସ୍ତାବ ସଭା ଗୃହୀତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ ଭାବେ ମୁଁ ପରଜଙ୍ଗ ତହସିଲଦାର ପ୍ରିଜାଇଡ଼ିଂ ଅଫିସର ଭାବେ କାମ କରୁଥିଲି। ଆଜିର ଏଇ ଯେଉଁ ସଭା ଯେଉଁ ଅନୁଷ୍ଠିତ ହେଲା, ଏଥିରେ ସମୁଦାୟ 10ଟି ଭୋଟ ଦିଆଯାଇଥିଲା। 10ଟି ଭୋଟରୁ 7ଟି ଭୋଟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ, 2ଟି ଭୋଟ ଅନାସ୍ଥା ପ୍ରସ୍ତାବ ବିପକ୍ଷରେ ଏବଂ ଗୋଟିଏ ଭୋଟ ନାକଚ ହୋଇଥିଲା ଏବଂ ଭୋଟ ସୁଚାରୁ ରୂପେ ହେଇଥିଲା ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାନ କରାଯାଇଥିଲା।
ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।